ମହିଳାଙ୍କ ମୃତ୍ୟୁକୁ ନେଇ ବଢୁଛି ସନ୍ଦେହ। କେମିତି ହେଲା ମହିଳାଙ୍କ ମୃତ୍ୟୁ? କାହିଁକି ଆସିଲା ହତ୍ୟା ଅଭିଯୋଗ? କିଏ କରିଛି ଏହି ହତ୍ୟା? ମୃତ୍ୟୁର କାରଣ କ'ଣ? ଏହା ପଛରେ କାହାର ରହିଛି ହାତ? ପୋଲିସ କେବେ କରିବ ଏହାର ପର୍ଦ୍ଦାଫାଶ? ହଁ ଆଜ୍ଞା, ଆମେ କହୁଛୁ ବରୀ ରାମଚନ୍ଦ୍ରପୁର ଥାନା ଅଧୀନ ଧାରପୁର ପଞ୍ଚାୟତ ନାଥପୁର କେନ୍ଦୁଆ ଗାଁର ବାସନ୍ତୀ ଜେନାଙ୍କ ମୃତ୍ୟୁ ଘଟଣା କଥା। ସୂଚନା ଅନୁଯାୟୀ, ଗତ ଶୁକ୍ରବାର ବାସନ୍ତୀ ତାଙ୍କ ସ୍ୱାମୀଙ୍କ ସମ୍ପର୍କୀୟଙ୍କ ଘରକୁ ଔଷଧ ନେଇ ଦେବାକୁ ଯାଇଥିଲେ। ମାତ୍ର କୌଣସି କାରଣବଶତଃ ନିତ୍ୟାନନ୍ଦ ଜେନା ତାଙ୍କୁ ଗାଳିଗୁଲଜ କରିବା ସହ ଠେଲି ଦେଇଥିଲେ। ଫଳରେ ବାସନ୍ତୀ ଏକ ନଳକୂପ ଉପରେ ପଡ଼ିଯିବାରୁ ତାଙ୍କର ମୁଣ୍ଡରେ ଆଘାତ ଲାଗିଥିଲା। ସଙ୍ଗେ ସଙ୍ଗେ ବାସନ୍ତୀଙ୍କୁ ବାଲିଆ ଚିକିତ୍ସା କେନ୍ଦ୍ରକୁ ନିଆଯାଇଥିଲା। ମାତ୍ର ତାଙ୍କ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ମାତ୍ର ସେଠାରେ ବାସନ୍ତୀଙ୍କର ମୃତ୍ୟୁ ଘଟିଥିଲା। ଏନେଇ ବାସନ୍ତୀଙ୍କ ପୁତୁରା ଗୌତମ ଜେନା ବରୀ ରାମଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ବରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ ଏବଂ ପୋଲିସ ଦଫା 302ରେ କେସ୍ ନମ୍ବର 179/22ରେ ମାମଲା ରୁଜୁ କରି ଅଭିଯୁକ୍ତ ନିତ୍ୟାନନ୍ଦ ଜେନାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ମୃତ୍ୟୁ ଘଟିଛି, ତମେ ତାଙ୍କର କଣ ହେବ?
ହଁ।
ତମେ ତାଙ୍କର କଣ ହବ?
ସ୍ୱାମୀ।
ତାଙ୍କୁ କିଏ ମାରିଲା?
ତାକୁ ଏ ଯୋଉ ନିତ୍ୟାନନ୍ଦ।
କେମିତି କଣ ମାରିଲା?
ସେ ଆମେ ତ ଦେଖିନୁ, ସେ ଡାକି ଗଲା ବେଳକୁ ଆମର ସେ ଚିଟପଟାଙ୍ଗ ହେଇକି ପଡ଼ିଛି। ପଡ଼ିଛି, ସେ ତାଙ୍କ ଝିଅ କହିଲେ ସେ ମାରିଦେଇକି ତାର ପଳେଇ ଆସିଛନ୍ତି। ସେ ଇଏ ତାର ଚିଟପଟାଙ୍ଗ ହେଇକି ପଡ଼ିଛି। ଆମେ ଗଲାବେଳକୁ ଆଉ କିଛି ମାନେ ନାହିଁ, ଦାନ୍ତ ପୁରା ଦାବି ଦେଇଛି।
ତାପରେ କଣ ମେଡିକାଲ ନେଲେ?
ତାପରେ ଇଏ କରିକି ମେଡିକାଲ ଇଏ କଲୁ ଆଉ।
ମେଡିକାଲରେ ତାଙ୍କର ମୃତ୍ୟୁ ଘଟିଲା?
ନା, ମେଡିକାଲ ଆଗେ ଗଲେ ରାମଚନ୍ଦ୍ରପୁର, ରାମଚନ୍ଦ୍ରପୁର, ତାପରେ ଯାଜପୁର, ଯାଜପୁର କଟକରେ।
ଯାହାଙ୍କର ମୃତ୍ୟୁ ଘଟିଛି, ଆପଣ ତାଙ୍କର କଣ ହେବେ?
ବଡ଼ ଯା।
ଆଚ୍ଛା, ଏଠି ଆପଣଙ୍କୁ କିଏ ଯାଇକି ଡାକିଥିଲା ପ୍ରଥମେ?
ତାଙ୍କ ଝିଅ।
ତାଙ୍କ ଝିଅ ନାଁ କଣ?
ରୁବି।
କଣ କହିଲା ଯାଇକି?
କହିଲା, ବଡ଼ ବାପା ମାରିକି ବାସନ୍ତୀ ପକେଇ ଦେଇଛନ୍ତି ଆଉ ଦାନ୍ତ ଚିପି ଦେଇକି।
ସେଠୁ ଆପଣ ତାପରେ ଆସିଥିଲେ?
ହଁ।
ଆସି କଣ ଦେଖିଲେ?
ଦେଖିଲା ବେଳକୁ ଦାନ୍ତ ଚିପି ଦେଇକି ପଟି ତାଙ୍କର ସବୁ ଘଷା ମଷା କରୁଛନ୍ତି।
ତାପରେ ଆପଣ କଣ କଲେ?
ତାପରେ ବାନ୍ତି ଫାନ୍ତି ହେଲା, ଆମେ ତାଙ୍କୁ ଟେକିକି ନେଇକି ଆମ ଦାଣ୍ଡରେ ସେଠିକି କଲୁ, ତାପରେ ମେଡ଼ିକାଲ ନେଲେ ଆଉ।
ତାହେଲେ ମୃତ୍ୟୁ କୋଉଠି ହେଲା ତାଙ୍କର?
କଟକରେ।
କଟକ। ଆପଣ କଣ ସନ୍ଦେହ କରୁଛନ୍ତି?
ସନ୍ଦେହ କରୁଛନ୍ତି ମାରିଛନ୍ତି ଆଉ।
କିଏ ମାରିଛନ୍ତି?
ସେ ନିତ୍ୟାନନ୍ଦ ଆଉ।
ନିତ୍ୟାନନ୍ଦ, ଆଜ୍ଞା।
ସେପଟେ ଡିସିପି ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରି ଅଧିକ ତଦନ୍ତ ଚଳାଇଛନ୍ତି। ତେବେ ଏହି ମୃତ୍ୟୁ ଘଟଣା ଏବେ ବରୀରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଓ ବରୀ ପୋଲିସର ତଦନ୍ତ ଉପରେ ସମସ୍ତଙ୍କ ନଜର।
ଟିକେ ପରିଚୟ ଟିକେ ଦେବେ?
ଗୌତମ କୁମାର ଜେନା।
ଘର?
ଘର ନାଥପୁର କେନ୍ଦ୍ର।
କ'ଣ କହିବେ, କାଲି ଯେଉଁ ଘଟଣା ଘଟିଛି, କ'ଣ କହିବେ ସେ ନେଇ?
ସେ ଆମ ସାନ ବୋଉ ହେବେ ଯେ ଡେଥ୍ କରିଛନ୍ତି।
ତା ନାଁ କ'ଣ?
ବାସନ୍ତ କୁମାର ଜେନା, ବାସନ୍ତ ଜେନା।
କ'ଣ ହେଇଥିଲା କୁହନ୍ତୁ।
ସେ ତା ଆମ ପାଖ ଘରକୁ ସେ ବୁଧବାର ସନ୍ଧ୍ୟାରେ କ'ଣ ତାଙ୍କର କିଏ ପଠେଇଥିଲେ ଜିନିଷ ଆଣିବା ପାଇଁ।
କାହାର?
ତାଙ୍କ ଆମ ପଡ଼ୋଶୀ ଘର ଯିଏ ଯୋଉ କୁନିଲତା ଜେନା, ସେ କହିଲା ଆଉ ପଇସା ଏଇ ଆଣିବ, ଆମ ଜିନିଷ ଆଣିକି ଟିକେ ଦବୁ ଦୋକାନରୁ। ସେ ଯାଇଥିଲେ ଆଣିବା ପାଇଁ। ସେ ଆଣିଲା, ଆଣିକି ପଇସା ନେଇକି ଆସିଲା ବାଟରେ ତାଙ୍କର ନିତ୍ୟାନନ୍ଦ ଜେନା ଯେ ସେ ଯାଇକି ତାଙ୍କୁ ଗୋଟେ ଧକ୍କାଟା ପକେଇଛନ୍ତି। ଧକ୍କାଟା ପକେଇଲା ପରେ ସେ ମୁଣ୍ଡରେ ମାଡ଼ ହେଇଛି, ତଳେ ପଡ଼ିଯାଇଛନ୍ତି ଆଉ ସେନ୍ସ ନାହିଁ ତାଙ୍କର।
ତାପରେ କ'ଣ ହେଲା?
ତାପରେ ତାଙ୍କୁ ମେଡ଼ିକାଲ ନେଇକି ଗଲୁ।
ଆପଣ କ'ଣ କେମିତି ଜାଣିଲେ ଯେ ସେ ତଳେ ପଡ଼ିଯାଇଛନ୍ତି, ଧକ୍କା ମାରିଛନ୍ତି?
ତାଙ୍କ ଲୋକ ଆସିକି କହିଲା ଆମକୁ ଯେ ନିତ୍ୟାନନ୍ଦ ଜେନା ଯେ ସେ ତାଙ୍କୁ ଧକ୍କାଟା ପକେଇଛନ୍ତି, ସେ ପିଟି ହେଇକି ତଳେ ପଡ଼ିଛନ୍ତି।
କ'ଣ କହିଲେ? ତାପରେ?
ତାପରେ ଯାଇକି ସେଠି ଆମେ ପାଣି ଫାଣି ଛାଟିକି ତାକୁ ଇଏ କରିକି ମେଡ଼ିକାଲ ନେଲୁ ଆଉ।
ନେଲା ପରେ?
ନେଲା ପରେ ସେ ମେଡ଼ିକାଲରେ ଆମେ ରାମଚନ୍ଦ୍ରପୁର ନେଇଗଲୁ। ତାପରେ ସେ ରେଫର କଲେ ଯାଜପୁର, ଯାଜପୁର ଫେର ରେଫର କଲେ କଟକ। କଟକରେ ରହିଲା ପରେ ଗୋଟେ ଦିନ ପରେ ଡେଥ୍ ହେଇଗଲା।
ଆପଣ ଏଇ ବାବଦରେ ଯେଉଁ ଆପଣ ଲିଖିତ ଅଭିଯୋଗ କରିଛନ୍ତି?
ଆଗରୁ କରିନଥିଲି।
ବର୍ତ୍ତମାନ ଯେଉଁ ମଲା ପରେ ଥାନାରେ ଆପଣ ଲିଖିତ ଅଭିଯୋଗ କରିଛନ୍ତି?
ହଁ, ଏଫଆଇଆର ଦିଆଯାଇଛି।
କଲା ପରେ ପୋଲିସ ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଇଛି?
କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
କ'ଣ କରାଯାଇଛି?
ତାଙ୍କୁ ଦୁଇ ଭାଇଙ୍କୁ ନିଆଯାଇଛି।
କାହା କାହାକୁ ନେଇଛନ୍ତି?
ନିତ୍ୟାନନ୍ଦ ଜେନା, ତାଙ୍କ ସାନ ଭାଇ।
କ'ଣ ବର୍ତ୍ତମାନ ଆପଣ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛି ଆଉ।
ଏଇ ଯେଉଁ ଘଟଣାଟି କ'ଣ ଭାବୁଛନ୍ତି ଆପଣ, କେମିତି କ'ଣ ସେ ମଲେ ବୋଲି ଭାବୁଛନ୍ତି, କାହାକୁ ସନ୍ଦେହ କରୁଛନ୍ତି?
ସେ ତ ସେଇ ତାଙ୍କୁ ମାରିବା ଫଳରେ ତାଙ୍କ ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା।
ସେ ଯୋଉ ତାଙ୍କୁ ଯୋଉ ମାରିଛନ୍ତି, ମାରିବା ପଛରେ କାରଣ କ'ଣ ଭାବୁଛନ୍ତି?
କାରଣ ତ ମୁଁ କିଛି ନାହିଁ, କାରଣ ସେମିତି ତ କ'ଣ ପାଇଁ ମାରିବେ ମୁଁ ଜାଣିନି ଆଉ।
ତାଙ୍କ ସହିତ ଆପଣଙ୍କର ପୂର୍ବରୁ ବି ଶତ୍ରୁତା?
ନାଇଁ, କିଛି ନଥିଲା।
ଶତ୍ରୁତା ନଥାଇ ହଠାତ୍ କ'ଣ ପାଇଁ, ୟା ଭିତରେ କ'ଣ ଆପଣ ଭାବୁଛନ୍ତି?
ଆଗରୁ କିଛି ତ ନଥିଲା। ସିଏ ତ ଆମ ଘରକୁ ଆସନ୍ତି, ଆମେ ବି ଯାଉ, ସେମିତି କିଛି ନଥିଲା। ଆଉ କ'ଣ ହେଇଥାଇପାରେ ମୁଁ ଆଉ ଜାଣିନି।
ଆଜି ଡିଏସ୍ପି ଆସିଥିଲେ ଘଟଣାସ୍ଥଳକୁ, କ'ଣ କଲେ, କ'ଣ ଆପଣଙ୍କୁ ଜଣେଇଲେ?
ସେ ପଚାରିଲେ, ସବୁ ଇନଭେଷ୍ଟିଗେସନ୍ କଲେ।
କ'ଣ ହେଇଛି, କ'ଣ କହିବେ?
କାଲି ଯେଉଁ ଘଟଣା ଘଟିଛି, ତାଙ୍କ ବଡ଼କୁ ଡାକିକି କହିଲେ ଆସ, ମୁଁ ପଇସା ଆଣୁଛି। ଆଉ ଆମ ସାନ ବୋଉକୁ ଡାକିଲେ ଯେ କହିଲେ ଆଉ ପଇସା ନେଇକି ଆସେ, ମେଡ଼ିସିନ ଆଣିକି ଦେବୁ, ମୁଁ ଗୋଡ଼ରେ ମାରିବି। ସେ ତାଙ୍କ ପଛେ ପଛେ ଯାଉଛନ୍ତି, ତାଙ୍କ ଘର ଦାବା ଭିତରେ ଠିଆ ହେଇଛନ୍ତି। ସେ ଯିଏ ମାରିଛନ୍ତି ତାଙ୍କ ଯାଇକି ସେଠି କହିଲେ ବାଟରେ କାହିଁ ଠିଆ ହେଇଛୁ ବୋଲିକି ଏଇଆ କହିକି ଧକ୍କାଟା ପକେଇକି ମୁଣ୍ଡକୁ ନେଇକି କାନ୍ଥରେ ପିଟି ଦେଇଛନ୍ତି କଷିକି। ପିଟି ଦେବାରୁ ତାଙ୍କ ଝିଅ ଆଉ ତାଙ୍କ ସବୁ ମାଇପି ସବୁ ସେଠି ଜମା ହେଇକି ପାଣି ଫାଣି ଛାଟିକି ଇଏ କଲେଣି। ଆମେ ବି ଜାଣିନଥିଲୁ। ତାଙ୍କ ଝିଅ ଆସିକି ଆମକୁ ଡାକିଲେ ଯେ ଆଉ ମୋ ବଡ଼ବାପା ମାରିକି ତମ ସାନ ବୋଉକୁ ପକେଇ ଦେଇଛନ୍ତି, ଆଉ ପାଟି ଖୋଲୁନାହାନ୍ତି ନା ଆଖି ଖୋଲୁନାହାନ୍ତି, ଆଉ ଜଲ୍ଦି ଦୌଡ଼ିକି ଆସ। ଆମେ ସେଠୁ ଗଲାବେଳକୁ ସେଠୁ ସେ ତାଙ୍କର ପାଣି ମାରି ବିଞ୍ଚୁଛନ୍ତି ସମସ୍ତେ, ତାଙ୍କ ଚାରି ବୋଉ ଯାକ ଧରିକି ବସିଛନ୍ତି, ପାଣି ମାରିକି ଡାକୁଛନ୍ତି ଯେ ଆଉ ଉଠୁନାହାନ୍ତି। ସେ ଟାଣିକି ଧରୁଛନ୍ତି, ମାନେ ଏତେ ଗୋଡ଼ ହାତ ବି ପଡ଼ିଗଲାଣି ସେତେବେଳକୁ, ଆଉ କଥା ବି କହିପାରୁନାହାନ୍ତି ଆଉ।
ତାପରେ କ'ଣ ହେଲା?
ତାପରେ ଆଉ ବାନ୍ତି ବି ସେଇଠି ହେଇଗଲା। ସେଠୁ ଆଣିକି ତାକୁ ମେଡ଼ିକାଲ ନେବା ପାଇଁ କହୁଥିଲେ ତାଙ୍କର, ଫେର ତାଙ୍କର ବି କହୁଛନ୍ତି।
ତାପରେ କ'ଣ ହେଲା?
ତାପରେ ସେ ଲୋକଙ୍କୁ ଆମେ ଆଉ ଖୋଜି ପାଇଲୁନି, ତାଙ୍କୁ ଆଉ ପାଇଲୁନି ଯେ ଆମେ ଘରକୁ ନେଇକି ତାଙ୍କୁ ଏଇଠି ଆସିକି ବସେଇକି ପାଣି ଫାଣି ଇଏ କରି, ମୁଣ୍ଡ ବି ଏତେ ପୁରା ଇଏ ହେଇଥିଲା ଯେ ଫୁଲିଥିଲା ଯେ ପାଣି ମାରିକି ତାଙ୍କୁ ଇଏ କଲା ବେଳକୁ ସେ ହେଲେନି। ତାଙ୍କ କିଏ ଆସିକି ମେଡ଼ିକାଲ ନେବ ବୋଲିକି ମେଡ଼ିକାଲ ନେଇକି ଯା, ମେଡ଼ିକାଲ ନେଇକି ଯା ଏ ହେଲେ ଆସିକି ତାଙ୍କ ଘର ମାଇପେ ସବୁ ଆସିଲେ ସାଙ୍ଗରେ, ଏଇଠି ଆସିକି ବସିଲୁ। ବସିଲା ପରେ ତ ମେଡ଼ିକାଲ ନେଇକି ଗଲେ, ତାଙ୍କ ସାନ ଭାଇ ଯେ ସାଙ୍ଗରେ ନେଇକି ଗଲେ।
ବର୍ତ୍ତମାନ କ'ଣ ପୋଲିସ ପାଖରେ ଆପଣ ଅଭିଯୋଗ କରିଛନ୍ତି?
ହଁ, ହେଇଛି।
ହେଲା ପରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି?
ସେ କ'ଣ କରୁଛନ୍ତି ଆମେ ଆଉ
କ'ଣ ଆପଣ ଚାହୁଁଛନ୍ତି ବର୍ତ୍ତମାନ?
ସେ ଲୋକ ଶାସ୍ତି ପାଇବା ଦରକାର।
ଯୋଉ ତାଙ୍କୁ ଯୋଉ ଠେଲିଦେଲେ, ୟା ଭିତରେ କ'ଣ ଗୋଟେ କିଛି ରହସ୍ୟ ରହିଛି କି ଆପଣ ଭାବୁଛନ୍ତି?
ନାଇଁ, କିଛି ନାହିଁ। ସେ ବି ତାଙ୍କ ଘରକୁ ଯାଆନ୍ତିନି ବି, ଯାଆନ୍ତିନି। ସେ ଡାକିବାରୁ ତାଙ୍କ ଘରକୁ ଗଲେ।
ଡାକିଥିଲେ କିଏ?
ତାଙ୍କ ଘରର ବଡ଼ ବୋଉ।
କ'ଣ ତାଙ୍କ ନାଁ?
କୁନିଲତା ଜେନା।
ସେ କ'ଣ ପାଇଁ ଡାକିଥିଲେ?
ସେ ଔଷଧ ଆଣିବା ନାଗି ତାଙ୍କୁ ଡାକିଲେ।
ଆପଣ କ'ଣ ଭାବୁଛନ୍ତି କି ଏଟାକୁ ତାଙ୍କୁ ଡାକିକି ନେଇକି ସେଠି ହତ୍ୟା କରାଯାଇଛି ବୋଲି?
ସେ କଥା ଆମେ କହିପାରିବୁନି।
ଯାଜପୁରରୁ ପ୍ରତାପ ପୃଷ୍ଟିଙ୍କ ରିପୋର୍ଟ, କ୍ରାନ୍ତିଧାରା।